ନିରପେକ୍ଷ ନିର୍ବାଚନ ପରିଚାଳନା ପାଇଁ କୋଦଳା ପୋଲିସର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। 2024 ସାଧାରଣ ନିର୍ବାଚନ ଆଉ ଦିନ କେତୋଟି ବାକି ଥିବା ବେଳେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳା, ତ୍ରୁଟିହୀନ, ନିରପେକ୍ଷ ଭାବେ ଶେଷ ହେବ, ତାକୁ ନେଇ କୋଦଳା ପୋଲିସର ତତ୍ପରତା ଦେଖାଦେଇଛି। ଆଇନ ଶୃଙ୍ଖଳା ଯେପରି ଭଙ୍ଗ ନ ହୁଏ, ସେଥିପ୍ରତି ପୋଲିସ ସତର୍କତା ଅବଲମ୍ବନ କରି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆଜିଠାରୁ କାର୍ଯ୍ୟରେ ଲାଗିପଡ଼ିଛନ୍ତି। କୋଦଳା ଥାନା ଅଧୀନରେ 10 ଗୋଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସି ଥିବାବେଳେ ସେଠାରେ ହେବାକୁ ଥିବା ପ୍ରତ୍ୟେକ ବୁଥରେ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ ଆଗୁଆ ପୋଲିସ ଫୋର୍ସ ମଗାଇଛନ୍ତି କୋଦଳା ଥାନା ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା। କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସହାୟତା ନେଇ ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଏକ କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ଦଳ ସହିତ କୋଦଳା ପୋଲିସ ତତ୍ପରତା ଦେଖାଇଛନ୍ତି। ଗୁରୁବାର ସନ୍ଧ୍ୟାରେ ଥାନା ଅଧିକାରୀଙ୍କ ନେତୃତ୍ୱରେ କମ୍ପାନୀ କମାଣ୍ଡରଙ୍କ ସହିତ ସମସ୍ତ ପୋଲିସ ଦଳ ଫ୍ଲାଗ ମାର୍ଚ୍ଚ କରି କୋଦଳାର ସମସ୍ତ ଅଞ୍ଚଳ ବୁଲି ଲୋକମାନଙ୍କୁ ସଚେତନ କରାଇଥିବା ଦେଖିବାକୁ ମିଳିଥିଲା। ଯେଉଁଠାରେ କିଛି ବି ବିଶୃଙ୍ଖଳା ଦେଖାଦେଲେ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଥାନା ଅଧିକାରୀ। ପେସାଦାର ଅପରାଧୀ ଏବଂ ଯେଉଁମାନଙ୍କ ମଧ୍ୟରେ ସଙ୍ଗୀନ ଅପରାଧ ମାମଲା ରେକର୍ଡ ଅଛି, ସେମାନଙ୍କ ଗତିମତି ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଆବଶ୍ୟକ ପଡ଼ିଲେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ ଆଇଆଇସି। ନିର୍ବାଚନ ତାରିଖ ଘୋଷଣା ନ ହେଉଣୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର କୋଦଳାଠାରେ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ପରିଚାଳନା କରିବା ନିମନ୍ତେ ଆଗୁଆ ପଦକ୍ଷେପ ନେଇଥିବାରୁ କୋଦଳା ପୋଲିସର ଏହି ଉଦ୍ୟମକୁ ବର୍ତ୍ତମାନଠାରୁ ଜନସାଧାରଣ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ନିଶ୍ଚିତ ସୁଚାରୁ ରୂପେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ଆଶା ରଖିଛନ୍ତି। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।